ଆଜି ଜାଣିବା ଆଖି ଥାଉଁ ଥାଉଁ ଅନ୍ଧର ଅର୍ଥ। ଥରେ ଜଣେ ରାଜା ତାଙ୍କର ବିଦୂଷକଙ୍କୁ ହୁକୁମ କଲେ ଯେ ତାଙ୍କ ରାଜଧାନୀରେ କେଉଁପରି ଲୋକଙ୍କ ସଂଖ୍ୟା ବେଶୀ ତା'ର ଏକ ତାଲିକା କରିବା ପାଇଁ। ବିଦୂଷକ ତାଙ୍କ ଚେଲାକୁ ସାଙ୍ଗରେ ନେଇ ରାଜଧାନୀର ମଧ୍ୟସ୍ଥଳରେ ଏକ ଛକରେ ବସିଗଲେ। ପାଖରେ ଚେଲା କାଗଜ କଲମ ଧରି ବସିଥାଏ। ବିଦୂଷକ ଗୋଟିଏ ଛୁଞ୍ଚି ଓ ସୂତା ଧରି ସିଲେଇ କରିବାରେ ଲାଗିଗଲେ। ଜଣକ ପରେ ଜଣେ ନାଗରିକ ଆସି ବିଦୂଷକ କ'ଣ କରୁଛନ୍ତି ବୋଲି ପଚାରିଲେ। ବିଦୂଷକ ଚେଲାକୁ ଦୁଇଟା ଖାତାରେ ନାଁ ଲେଖିବାକୁ କହିଥାନ୍ତି। ଯେଉଁମାନେ କ'ଣ କରୁଛନ୍ତି ବୋଲି ପଚାରନ୍ତି ତାଙ୍କ ନାଁ ଗୋଟିଏ ଖାତାରେ ଲେଖାଯାଏ। ଯେଉଁମାନେ କିଛି ପଚାରନ୍ତି ନାହିଁ ତାଙ୍କର ନାଁ ଆଉ ଗୋଟେ ଖାତାରେ ଲେଖାଯାଏ। ଏହିପରି 7 ଦିନ ଲେଖା ଚାଲିଲା। ରାଜଧାନୀର ଶତକଡ଼ା 99 ଭାଗ ଲୋକଙ୍କ ନାଁ ପ୍ରଶ୍ନକର୍ତ୍ତା ଖାତାରେ ଉଠିଲା। ଶତକଡ଼ା 1 ଭାଗ ଲୋକଙ୍କ ନାଁ ଅନ୍ୟ ଖାତାରେ ଉଠିଲା। ତା'ପରେ ବିଦୂଷକ ରାଜଦରବାରରେ ଖାତା ପେଶ କରି କହିଲେ, ମଣିମା, ଆମ ରାଜ୍ୟରେ ଅନ୍ଧଙ୍କ ସଂଖ୍ୟା ଶତକଡ଼ା 99 ଭାଗ ଓ ଚକ୍ଷୁଷ୍ମାନ୍ଙ୍କ ସଂଖ୍ୟା ଶତକଡ଼ା 1 ଭାଗ ମାତ୍ର। ରାଜା ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରିବାରୁ ବିଦୂଷକ ବୁଝାଇଲେ, ମଣିମା, ମୁଁ ଯେତେବେଳେ ଲୁଗା ସିଲେଇ କରୁଥିଲି ସେତେବେଳେ ଶତକଡ଼ା 99 ଭାଗ ଲୋକ ମୋତେ ପଚାରିଥିଲେ ଆପଣ କ'ଣ କରୁଛନ୍ତି? ମୁଁ କ'ଣ କରୁଥିଲି ଆଖିରେ ଦେଖି ସୁଦ୍ଧା ସେ ବିଷୟରେ ପଚାରିଥିବାରୁ ମୁଁ ସେମାନଙ୍କ ନାଁ ଅନ୍ଧ ତାଲିକାରେ ଲେଖୁଛି। କାରଣ ସେମାନେ ସବୁକିଛି ଦେଖି ସୁଦ୍ଧା କିଛି ଦେଖିପାରୁ ନଥିଲେ। ଯେଉଁମାନେ କିଛି ପଚାରିଲେ ନାହିଁ ଓ ଚୁପଚାପ ଠିଆ ହୋଇ ମୋତେ ଦେଖିଥିଲେ ସେମାନଙ୍କ ନାଁ ମୁଁ ଚକ୍ଷୁଷ୍ମାନ୍ ତାଲିକାରେ ଲେଖିଛି। ରାଜା ବିଦୂଷକଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାଙ୍କୁ ପୁରସ୍କୃତ କରିଥିଲେ। ଏହି ଗପରୁ କ'ଣ ଜଣାଯାଏ ଯେ ଅଧିକାଂଶ ଲୋକ ଖାଲି ଚାହାନ୍ତି କିନ୍ତୁ କିଛି ଦେଖନ୍ତି ନାହିଁ। ଆଉ କେତେ ଲୋକ ଅଛନ୍ତି ସବୁ ଦେଖନ୍ତି କିନ୍ତୁ ନ ଦେଖିଲା ପରି ଆଚରଣ କରନ୍ତି। ଆଖିରେ କ୍ଷମତାର ପରଳ ପଡ଼ିଗଲେ ଲୋକେ ଅନ୍ୟର ଅସୁବିଧାକୁ ଦେଖିପାରନ୍ତି ନାହିଁ। ପୁଣି ଧନର ଝଲକରେ ଝାପ୍ସା ଆଖି ଗରିବଙ୍କ ଦୁର୍ଦ୍ଦଶା ଦେଖିପାରେ ନାହିଁ। ବ୍ୟକ୍ତିତ୍ୱକୁ ଅହଙ୍କାର ଗ୍ରାସ କଲେ ଅହଙ୍କାରୀ ଲୋକ ଇତର ଲୋକଙ୍କୁ ଚାହିଁ ମଧ୍ୟ ଦେଖିପାରେ ନାହିଁ। ଉଦ୍ଧତ ମାନବ ଦୟାରୁ ଦୟା ଓ ସମବେଦନଶୀଳତା ପ୍ରତି ଗୁଣ ଅପସୃତ ହୋଇଯାଏ। ସେ ନିଜ ଛଡ଼ା ଆଉ କାହାକୁ ଦେଖିପାରେ ନାହିଁ। ଆଉ କେତେକ ଲୋକ ଅନ୍ୟାୟକୁ ଦେଖି ମଧ୍ୟ ନ ଦେଖିଲା ପରି ରହିଯାଆନ୍ତି। କାଳେ ଅନ୍ୟାୟର ପ୍ରତିରୋଧ କରିବାକୁ ପଡ଼ିବ ଓ ତା ଫଳରେ ଅସୁବିଧାରେ ପଡ଼ିବାକୁ ହେବ, ଏଥିପାଇଁ ସେମାନେ ଅନ୍ୟାୟକୁ ଦେଖି ଆଖି ବୁଜି ଦିଅନ୍ତି। ଏହିସବୁ ପ୍ରକାର ଲୋକଙ୍କୁ ଆଖି ଥାଉ ଥାଉ ଅନ୍ଧ ବୋଲି କୁହାଯାଏ। ପ୍ରକୃତରେ ଏପରି ଅନ୍ଧଙ୍କ ସଂଖ୍ୟା ଆମ ଦେଶରେ ଖୁବ୍ ବଢ଼ିଗଲାଣି। ଏମାନେ ଚକ୍ଷୁଷ୍ମାନ୍ ନହେଲେ ଦେଶର ସ୍ୱାଧୀନତା, ଗଣତନ୍ତ୍ର, ଐକ୍ୟ, ସଭ୍ୟତା ନିଶ୍ଚିତ ରୂପରେ ବିପଦାପନ୍ନ ହେବ। ଆଖୁ ଖଣ୍ଡେ ନ ଦେଇ ଗୁଡ଼ ମାଠିଆ ଦେବା। ଏହାର ଅର୍ଥ ପଢ଼ିବା ଆମେ ଆସନ୍ତାକାଲି ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।